ଅନଲାଇନରେ ଜିନିଷ କିଣିବାକୁ ଯାଇ ଲୁଟ୍ର ଶିକାର ହୋଇଥିଲେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଣେ ଯୁବକ। ଘଟଣା ଘଟିଥିଲା ଗତ ଜୁଲାଇ 2 ତାରିଖରେ। ଘଟଣାକୁ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ଆଉ ଖୁସିର କଥା, ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ ଆଧାରରେ ଏ ଦିଗରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇବା ସହିତ ପ୍ରାୟ 3 ମାସ ଭିତରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଫେରି ପାଇଛନ୍ତି ଠକାମିର ଶିକାର ଯୁବକ।
ମୁଁ ଏଇଟା ମୋ ସବୁ ସାଙ୍ଗମାନଙ୍କୁ ଆଉ ସାନ ଭାଇମାନଙ୍କୁ ଏଇଟା କହିଛି, ଫ୍ରଡ଼୍ରେ ଏମିତି ଫୋନ୍ ନମ୍ବର ଆସିଲେ କାହାକୁ OTP number ଦେବନି କି କାର୍ଡ଼ର ଛଅଟା ଡିଜିଟାଲ୍ ନମ୍ବର ଦେବନି। ହେଲେ ସେଇଦିନ ମୁଁ ଏତେ ବ୍ୟସ୍ତତା ଥିଲି ଯେ ଯେଉଁଟାକି ମୁଁ ଲୋଭ ବି ଥିଲା ମୋର ଯେ ମୋର 1449 ଟଙ୍କା ଫେରି ପାଇବାର, ସେ ଆଶାରେ ବି ମୁଁ ନମ୍ବର ଦେଇଦେଇଥିଲି। ଆଶା ତ ନଥିଲା ଅବଶ୍ୟ, ଯେଉଁଟାକି ମୋତେ ବେଶୀ ସପୋର୍ଟ କଲା ନ୍ୟୁଜ୍ 18, ଯେଉଁ ମିଡ଼ିଆଟା ଭାଇରାଲ୍ ହେଲା ନା, ସେଇଟା ମୋତେ ଏହି ଭିଡ଼ିଓଟା ମୋ ପାଇଁ ସପୋର୍ଟ ଅଧିକାଂଶ କଲା। ଆଉ ଭଗବାନଙ୍କ ପରେ ଜଗନ୍ନାଥଙ୍କ ମୁଁ ପଇସାଟା ଫେରି ପାଇଲି।
ଏ ଥିଲା ଅନଲାଇନ ସପିଂ କରି ପ୍ରାୟ ଲକ୍ଷେ ଟଙ୍କା ହରାଇଥିବା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଗଶ୍ରୀ ମହାରଣାଙ୍କ ଠକେଇ ପୂର୍ବର ଏବଂ ଏବେ ଟଙ୍କା ଫେରି ପାଇବା ପରର ପ୍ରତିକ୍ରିୟା। ଜଗଶ୍ରୀ ଜଣେ ଇଲେକ୍ଟ୍ରିକାଲ ମେକାନିକ। ଚଳିତ ବର୍ଷ ଜୁନ୍ 23ରେ ଏକ ଅନଲାଇନ ସପିଂ ସାଇଟ୍ ଜରିଆରେ 1649 ଟଙ୍କାର ସାମଗ୍ରୀ କିଣିଥିଲେ। ହେଲେ 7 ଦିନ ପରେ ବି ଆସିଲାନି ସାମଗ୍ରୀ। ଜିନିଷ ପାଇଁ ତାଙ୍କୁ ଫୋନରେ ବ୍ୟାଙ୍କ ଖାତା ନମ୍ବର କିମ୍ବା ଡେବିଟ୍ କାର୍ଡ ଡିଟେଲ୍ସ ଦେବାକୁ କୁହାଗଲା। ଆଉ ଅଜ୍ଞାତବଶତଃ ଜଗଶ୍ରୀ ନିଜ ଡେବିଟ୍ କାର୍ଡ ଡିଟେଲ୍ସ ଦେବା ପରେ OTP ଜରିଆରେ ତାଙ୍କ ଖାତାରୁ ଗାୟବ ହୋଇଯାଇଥିଲା ପ୍ରାୟ 1 ଲକ୍ଷ ଟଙ୍କା। ପ୍ରାୟ 3 ମାସ ବ୍ୟବଧାନରେ ହରାଇଥିବା ଲକ୍ଷେ ଟଙ୍କା ଏବେ ନିଜ ଆକାଉଣ୍ଟରେ ଫେରି ପାଇଛନ୍ତି ଜଗଶ୍ରୀ।
ସେ ଆମେ ଗଲୁ, ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ବି ଆପ୍ଲିକେସନ୍ ଦେଲୁ। ସେମାନେ ମୁମ୍ବାଇ ପଠାଇଥିଲେ ସେ ଆପ୍ଲିକେସନ୍ଟା ସେଇଟା। ତାପରେ ଆମେ ନ୍ୟୁଜ୍ 18 ମିଡ଼ିଆ ଭାଇରାଲ୍ କରିଥିଲୁ। ତାପରେ ସେଇଠୁ ମୁଁ ଗଲି, ସାଇବର କ୍ୟାଫେ ଯାଇଥିଲି, ସେଠି ବି FIR ଦେଇଥିଲି।
ଟଙ୍କା ଫେରି ପାଇବା ପାଇଁ ତାଙ୍କ ବନ୍ଧୁ ଏହାକୁ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବୋଲି ସ୍ୱୀକାର କରିଛନ୍ତି। କାରଣ ଘଟଣାର ବିସ୍ତୃତ ରିପୋର୍ଟ କେବଳ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ଏହାକୁ ସୋସିଆଲ ମିଡିଆରେ ପ୍ରସାର କରିଥିଲେ ଜଗଶ୍ରୀ ଓ ତାଙ୍କ ବନ୍ଧୁ। ସେହି ରିପୋର୍ଟ ଆଧାରରେ ପୋଲିସ ଚାପଗ୍ରସ୍ତ ହୋଇଥିଲା। ଏପରି ସ୍ଥଳେ କେହି ବି ଅନଲାଇନ ଲୁଟ୍ର ଶିକାର ହେଲେ ଚୁପ୍ ନ ବସି ଚେଷ୍ଟା କରିବା ଦରକାର ବୋଲି ଜଗଶ୍ରୀଙ୍କ ବନ୍ଧୁ କହିଛନ୍ତି।
ପୋଲିସର ସହାୟତା ନିଅନ୍ତୁ, ମିଡ଼ିଆର ସହାୟତା ନିଅନ୍ତୁ, ସୋସିଆଲ ମିଡ଼ିଆର ସହାୟତା ନିଅନ୍ତୁ, 100% ଆପଣଙ୍କ ପଇସା ମିଳିବ। କେହି ମନ ମାନେ ଉଣା କରିକି ନାହିଁ, ପଇସା କଟିଗଲା, ଗୁଗୁଲ୍ ପେ ନେଇଗଲା, ଫୋନ୍ପେ ନେଇଗଲା, ଚାଲ ବସିଯିବା ଚୁପ୍ ହେଇକି, କିଛି ନାହିଁ ଆଜ୍ଞା। ଆପଣଙ୍କ ପଇସା ଆପଣ ନିଶ୍ଚିତ ପାଇବେ। ଏ ଗରିବ ଭାଇର ପଇସା କଟିଥିଲା, ନିଶ୍ଚିତ ପାଇଲା। ଲକ୍ଷେ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ଗୋଟେ ସାଧାରଣ ଲୋକ ପାଇଁ। 2000, 3000, 5000 କଟିଲେ ବି ଛାଡ଼ନ୍ତୁନି।
ସାଇବର ଏକ୍ସପର୍ଟଙ୍କ ମତରେ ଅନଲାଇନ ଠକେଇରୁ ବର୍ତ୍ତିବାକୁ ହେଲେ ସଚେତନତା ହିଁ ସାବଧାନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।